ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନେପାଳରେ ବଡ଼ ବିମାନ ଦୁର୍ଘଟଣା, ଜଳିଗଲା ବିମାନ, 72 ମୃତ। ନେପାଳରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଦେଖିବାକୁ ମିଳିଥିଲା ଭୟଙ୍କର ଦୃଶ୍ୟ। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ତଳକୁ ଖସି ପଡ଼ିବା ସହ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ହୁତୁ ହୁତୁ ହୋଇ ଜଳି ଯାଇଥିଲା ବିମାନ। ବିମାନ ଜଳିବା ବେଳେ ଆକାଶ ଧୂଆଁମୟ ହୋଇଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବରଙ୍କୁ ମିଶାଇ ପ୍ରାୟ 72 ଜଣଙ୍କ ଜୀବନ ଯାଇଛି। ସମୟ ପ୍ରାୟ ସକାଳ 10ଟା 30। ସ୍ଥାନ କାଠମାଣ୍ଡୁ ଆନ୍ତର୍ଜାତୀୟ ବିମାନ ବନ୍ଦର। ନେପାଳ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ କାଠମାଣ୍ଡୁ ବିମାନ ବନ୍ଦରରୁ ପୋଖରା ଅଭିମୁଖେ ଉଡ଼ାଣ ଭରିଥିଲା ୟେତି ଏୟାରଲାଇନ୍ସ 9NNAC TR 72 ବିମାନ। କିନ୍ତୁ ଦୁର୍ଭାଗ୍ୟବଶତଃ ଉଡ଼ାଣ କରିବାର ମାତ୍ର 20 ମିନିଟ୍ ପରେ ପୋଖରାରେ ପହଞ୍ଚିବା ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ 68 ଯାତ୍ରୀ ଓ 4 ଜଣ କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ 72 ଜଣ ଥିଲେ। କାଠମାଣ୍ଡୁରୁ ପୋଖରା ପହଞ୍ଚିବାକୁ ମାତ୍ର 25 ମିନିଟ୍ ସମୟ ଲାଗିଥାଏ। ବିମାନ ଉଡ଼ିବାର 20 ମିନିଟ୍ ବି ଅତିକ୍ରମ କରିସାରିଥିଲା, ଆଉ ମାତ୍ର କିଛି ସମୟ ଭିତରେ ପୋଖରାରେ ଅବତରଣ କରିଥାନ୍ତା। ବିମାନଟି ପୋଖରା ସହରର ଏକ ଘର ଉପରେ ଆକାଶରେ ଉଡୁଥିଲା, କିନ୍ତୁ ଏହାର ମାତ୍ର କିଛି ସମୟ ଭିତରେ ଅଚାନକ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଛି। କୁହାଯାଉଛି, ବିମାନଟି ଉଚ୍ଚ ପାହାଡ଼ରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ତଳେ ଥିବା ଏକ ନଦୀ ଅତଡ଼ାକୁ ଖସି ପଡ଼ିଥିଲା, ଆଉ ସେଠାରେ ହିଁ ଜଳି ଯାଇଥିଲା। ଖଣ୍ଡ ବିଖଣ୍ଡିତ ହୋଇ ଏଣେ ତେଣେ ପଡ଼ିଥିଲା ବିମାନର ଭଗ୍ନାବଶେଷ। ନମ୍ବର 2, ମାଗଣା ଚାଉଳ ପରେ ଆରମ୍ଭ ହେଲା ଘର ପାଇଁ କଳି। ପୁଣି ମିଳିବ ପ୍ରଧାନମନ୍ତ୍ରୀ ଆବାସ ଘର। ଆଜିଠାରୁ 24 ତାରିଖ ମଧ୍ୟରେ ପ୍ରଦର୍ଶିତ ହେବ ହିତାଧିକାରୀଙ୍କ ତାଲିକା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଘର ପାଇବେ ହିତାଧିକାରୀ। ଏଥିପାଇଁ ଯୋଗ୍ୟ ତାଲିକା ଆଜିଠାରୁ 24 ତାରିଖ ଯାଏଁ ପ୍ରଦର୍ଶିତ ହେବ। ପ୍ରତ୍ୟେକ ହିତାଧିକାରୀଙ୍କ ଘର ଆଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ରହିବ, କିନ୍ତୁ ବିଜୁ ପକ୍କା ଘରର ଲୋଗୋ ରହିବ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ, ଯାହାକୁ ନେଇ ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ପାଇବେ ଘର। ଏନେଇ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କ ତାଲିକା ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ, ବ୍ଲକ ଏବଂ ସର୍ବସାଧାରଣ ସ୍ଥାନରେ ପ୍ରଦର୍ଶିତ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8.17 ଲକ୍ଷ ଏବଂ ଫନି ସମୟରେ କ୍ଷତିଗ୍ରସ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ 1.42 ଲକ୍ଷ ଘର ମଞ୍ଜୁର ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସରେ 8,04,114 ଜଣ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଫନି କ୍ଷତିଗ୍ରସ୍ତ ହୋଇଥିବା 14ଟି ଜିଲ୍ଲାରୁ 1,16,785 ଜଣଙ୍କ ତାଲିକା ସର୍ବସାଧାରଣରେ ଅବଗତି ନିମନ୍ତେ ଲଗାଯିବ। ତାଲିକାରେ ଅଯୋଗ୍ୟ ହିତାଧିକାରୀ ଥିଲେ ଏନେଇ ଅଭିଯୋଗ କରାଯାଇପାରିବ। ଟୋଲ୍ ଫ୍ରି ନମ୍ବର 1800 345 6770 ବା 155335ରେ ପରିଚୟ ପ୍ରଦାନ କରି ଅଭିଯୋଗ କରିପାରିବେ। ନମ୍ବର 3, ହକି ବିଶ୍ୱକପ୍, ଭାରତ ଇଂଲଣ୍ଡ ମଧ୍ୟରେ କଡ଼ା ଟକ୍କର, ମ୍ୟାଚ୍ ଡ୍ର। ସ୍ଥାନୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ରବିବାର ଭାରତ ଓ ଇଂଲଣ୍ଡ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପୁରୁଷ ହକି ବିଶ୍ୱକପ୍ 2023ର ଦଶମ ମ୍ୟାଚ୍ରେ ଆୟୋଜକ ଭାରତକୁ ଇଂଲଣ୍ଡ କଡ଼ା ମୁକାବିଲା କରିଛି। ଉଭୟ ଟିମ୍ ଚଳିତ ଟୁର୍ଣ୍ଣାମେଣ୍ଟରେ ନିଜ ନିଜର ଦ୍ୱିତୀୟ ମ୍ୟାଚ୍ରେ ଜୋରଦାର ଲଢ଼େଇ କରିଥିଲେ। ନିର୍ଦ୍ଧାରିତ ସମୟ ଭିତରେ କେହି କାହାରିକୁ ଗୋଲ ଦେଇପାରିନାହାନ୍ତି। ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି। ପଏଣ୍ଟ ସମାନ ହୋଇଥିଲେ ବି ଇଂଲଣ୍ଡ ଟେବୁଲର ଶୀର୍ଷରେ ରହିଛି, କାରଣ ଚଳିତ ବିଶ୍ୱକପ୍ରେ ଗୋଲ ବ୍ୟବଧାନରେ ଇଂଲଣ୍ଡ ଏପର୍ଯ୍ୟନ୍ତ ଅଧିକ ଗୋଲ ଦେଇଛି। ଏହା ପୂର୍ବରୁ ଗତ 13 ତାରିଖରେ ଭାରତ 2-0 ଗୋଲରେ ସ୍ପେନ୍କୁ ହରାଇଥିଲା। ସେହିପରି ସେହିଦିନ ଇଂଲଣ୍ଡ ହାତରୁ ୱେଲ୍ସ 5-0 ଗୋଲରେ ପରାସ୍ତ ହୋଇଥିଲା। ଆସନ୍ତା 19 ତାରିଖରେ ସ୍ପେନ୍କୁ ଇଂଲଣ୍ଡ ଏବଂ ଭାରତକୁ ୱେଲ୍ସ ଭେଟିବ। ଏହି ମ୍ୟାଚ୍ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ନମ୍ବର 4, ଆଜିଠାରୁ high security number plate checking ଜୋରଦାର। ଆଜିଠାରୁ ସାରା ରାଜ୍ୟରେ high security number plate checking ଜୋରଦାର କରାଯିବ। ଯେଉଁ ଗାଡ଼ିଗୁଡ଼ିକର ନମ୍ବରର ଶେଷ ସଂଖ୍ୟା 1ରୁ 6 ଥିବ, ସେହି ଗାଡ଼ିଗୁଡ଼ିକ ଚେକିଂ ପରିସରକୁ ଆସିବ। ତେବେ ଚେକିଂର ପ୍ରଥମ ସପ୍ତାହରେ ନିୟମ ଖିଲାପକାରୀଙ୍କୁ କେବଳ ଚେତାବନୀ ଦେଇ ଛାଡ଼ି ଦିଆଯିବ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଥର ପାଇଁ ସେହି ନିୟମ ଖିଲାପକାରୀ ଗାଡ଼ିଗୁଡ଼ିକ ଯଦି ପୁଣି ଚେକିଂରେ ପଡ଼ନ୍ତି, ତେବେ ତାଙ୍କୁ ଆର୍ଥିକ ଜରିମାନା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜଣାଯାଇଛି। ରାଜ୍ୟ ପରିବହନ ବିଭାଗର ଅତିରିକ୍ତ କମିଶନର ଲାଲମୋହନ ସେଠୀଙ୍କ କହିବା ଅନୁଯାୟୀ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2022 ମସିହା ଜୁନ୍ 30 ତାରିଖ ସୁଦ୍ଧା ରାଜ୍ୟରେ ଏହି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବସ୍ଥା ଶେଷ କରିବାକୁ ନିଷ୍ପତ୍ତି ହୋଇଛି।
ହୋଇଥିଲା। କିନ୍ତୁ କୋଭିଡ ପରବର୍ତ୍ତୀ ସ୍ଥିତିକୁ ଗୁରୁତ୍ୱ ଦେଇ ଏହାର ସମୟ ସୀମାକୁ 2022 ମସିହା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ଏହି ଚେକିଂ ବ୍ୟବସ୍ଥାକୁ ସାରା ରାଜ୍ୟରେ କଡ଼ାକଡ଼ି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଗାଡ଼ିଗୁଡ଼ିକର ପଞ୍ଜୀକୃତ ନମ୍ବରର ଶେଷ ସଂଖ୍ୟା 1, 2, 3, 4, 5 ଓ 6 ଥିବ, ସେହି ଗାଡ଼ିଗୁଡ଼ିକ ଏବେ କେବଳ ଚେକିଂ ପରିସରକୁ ଆସିବେ। ନମ୍ବର 5, ଆସନ୍ତା 2023-24 ଆର୍ଥିକ ବର୍ଷ ପାଇଁ 2.2 ଲକ୍ଷ କୋଟି ଟପିବ ରାଜ୍ୟ ବଜେଟ୍ ଆକାର। କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ମିଳିପାରେ ଗୁରୁତ୍ୱ। ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟରେ ଭିତ୍ତିଭୂମି କ୍ଷେତ୍ରଠାରୁ ଆରମ୍ଭ କରି କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ଯାଏଁ ବଜେଟ୍ ଖର୍ଚ୍ଚ ପୂର୍ବ ବର୍ଷ ତୁଳନାରେ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ରାଜସ୍ୱ ଆୟ ପରିମାଣ ବୃଦ୍ଧି ପାଉଥିବା ବେଳେ କ୍ରମାଗତ ଭାବେ କେନ୍ଦ୍ରୀୟ ନିର୍ଭରଶୀଳତା କମୁଛି। ସାମଗ୍ରିକ ବିକାଶକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ବିଭିନ୍ନ କ୍ଷେତ୍ରରେ ରୂପାନ୍ତରଣ କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ଆସନ୍ତା 2023-24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଆକାର ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବଜେଟ୍ର ଆକାର ପ୍ରାୟ 10ରୁ 15% ବଢ଼ିବାର ଯଥେଷ୍ଟ ସମ୍ଭାବନା ରହୁଥିବାରୁ ବଜେଟ୍ର ଆକାର 2.20 ଲକ୍ଷ କୋଟି ଟଙ୍କା ଟପିବା ନେଇ ଆଶା କରାଯାଉଛି। ଗତ ଡିସେମ୍ବର 31 ତାରିଖ ସୁଦ୍ଧା ରାଜ୍ୟରେ ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ ପରିମାଣ 55 ପ୍ରତିଶତକୁ ବୃଦ୍ଧି ପାଇଛି। 2021 ମସିହା ସମାନ ଡିସେମ୍ବର 31 ତାରିଖରେ ଏହି ଖର୍ଚ୍ଚର ପରିମାଣ 32.7% ଥିଲା। 2022-23 ଆର୍ଥିକ ବର୍ଷ ଶେଷ ହେବାକୁ ଆହୁରି 3 ମାସ ଥିବାବେଳେ ଏହି ଖର୍ଚ୍ଚ ପରିମାଣ ଯଥେଷ୍ଟ ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ନମ୍ବର 6, ଡଷ୍ଟ ଫେଷ୍ଟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଉଦ୍ଘାଟିତ ହୋଇଯାଇଛି ଡଟ୍ ଫେଷ୍ଟ। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଆଜି ଚର୍ଚ୍ଚାରେ। ସଂସ୍କୃତି କ୍ଷେତ୍ରରେ ଓଡ଼ିଶା ସାରା ଭାରତରେ ସର୍ବାଗ୍ରେ ରହିବ। ଗତକାଲି ଉଦ୍ଘାଟିତ ହୋଇଥିବା ଏହି ଡଟ୍ ଫେଷ୍ଟ 29 ତାରିଖ ଯାଏଁ ଚାଲିବ। ଦୁଲୁକିବ ପ୍ରଦର୍ଶନୀ ପଡ଼ିଆ। ଖାଦ୍ୟର ସମ୍ଭାର ସାଙ୍ଗକୁ ମିଳିବ ମନୋରଞ୍ଜନ ଭରପୁର ଖୋରାକ। ଏକାମ୍ର ହାଟରେ ଶତାଧିକ ଫୁଡ ଷ୍ଟଲ୍ ସହ ମିଶନ ଶକ୍ତି, ହସ୍ତତନ୍ତ, ହସ୍ତଶିଳ୍ପ, ଓଡ଼ିଆଙ୍କ ନିଜସ୍ୱ ପ୍ରଡକ୍ଟ ପ୍ରଦର୍ଶିତ ହେବ। ନାଇଟ୍ ଫ୍ଲି ମାର୍କେଟ ସହିତ ଚାଲିବ ଏକାମ୍ର ୱାକସ୍। ନମ୍ବର 7, ଭାରତର ବିରାଟ ବିଜୟ, ଶ୍ରୀଲଙ୍କା 317 ରନ୍ରେ ପରାସ୍ତ। ତୃତୀୟ ଦିନିକିଆରେ ଭାରତର ବିରାଟ ବିଜୟ। ଭାରତ ଶ୍ରୀଲଙ୍କାକୁ 317 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ତିନି ଟିକିଆ ସିରିଜରେ କ୍ଲିନ୍ ସୁଇପ୍ କରିଛି। ଶ୍ରୀଲଙ୍କାର ପୁରା ଟିମ୍ 73 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅହମ୍ମଦ ସିରାଜ ଚାରିଟି ସଫଳତା ପାଇଥିବା ବେଳେ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ବିଜୟ ସର୍ବକାଳୀନ ରେକର୍ଡ ବିଜୟ। ସାମି ଏବଂ କୁଲଦୀପ ଦୁଇଟି ଲେଖାଏଁ ସଫଳତା ହାତେଇଥିବା ବେଳେ ବିରାଟ କୋହଲି, ଶୁଭମାନ ଗିଲ୍ ବ୍ୟାଟ୍ରେ ନିଜର ଦବାଦବ ଦେଖାଇ ଦେଇଥିଲେ। ପ୍ରଥମ ବ୍ୟାଟିଂ କରି ଭାରତ 50 ଓଭରରେ 390 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ କୋହଲି 166, ଶୁଭମାନ ଗିଲ୍ 116 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ସିରାଜଙ୍କ ବୋଲିଂ ସାମ୍ନାରେ ଛିଡ଼ା ହୋଇପାରିନଥିଲା ସିଂହଳ ବାହିନୀ। ମାତ୍ର 22 ଓଭରରେ 73 ରନ୍ରେ ଅଲଆଉଟ୍ ହୋଇଥିଲା ଦଳ। ନମ୍ବର 8, 50 ଲକ୍ଷ ଲାଞ୍ଚ, ବରିଷ୍ଠ ରେଳ ଅଧିକାରୀଙ୍କୁ ଗିରଫ କଲା ସିବିଆଇ। ଲାଞ୍ଚ ନେଇଥିବାରୁ ଭାରତୀୟ ରେଳ ସେବାର ଜଣେ ବରିଷ୍ଠ ଅଧିକାରୀଙ୍କୁ ସିବିଆଇ ଗିରଫ କରିଛି। ଗିରଫ ଅଧିକାରୀଙ୍କ ନାମ ଜିତେନ୍ଦ୍ର ପାଲ ସିଂ ଏବଂ ସେ ବର୍ତ୍ତମାନ ଗୁଆହାଟୀରେ ଆସିଷ୍ଟାଣ୍ଟ ଆଞ୍ଚଳିକ ରେଳ ପରିଚାଳକ ଭାବରେ କାର୍ଯ୍ୟରତ ଅଛନ୍ତି। ଏଡିଆର୍ଏମ୍ ସହିତ ତାଙ୍କ ସହକାରୀ ଓରିୟମଙ୍କୁ ମଧ୍ୟ ଗିରଫ କରାଯାଇଛି। ସୂତ୍ରରୁ ଜଣାପଡ଼ିଛି ଯେ 50 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଏହି ପଦକ୍ଷେପ ନିଆଯାଇଛି। ଉଭୟ ଲାଞ୍ଚ ନେଉଥିବା ବେଳେ ଗତକାଲି ଦିଲ୍ଲୀରୁ ଧରାପଡ଼ିଛନ୍ତି। ଜିତେନ୍ଦ୍ର ପାଲ ସିଂ 1997 ବ୍ୟାଚ୍ର ରେଳ ଇଞ୍ଜିନିୟର। ବର୍ତ୍ତମାନ ତାଙ୍କୁ ଗୁଆହାଟୀରେ ଏଡିଆର୍ଏମ୍ ଭାବରେ ନିଯୁକ୍ତି ଦିଆଯାଇଛି। ଏ ସମ୍ପର୍କରେ ତଦନ୍ତ କରାଯାଇଛି। ତେବେ ଏପର୍ଯ୍ୟନ୍ତ ସିବିଆଇ ଗିରଫ ସମ୍ପର୍କରେ କୌଣସି ବିବୃତ୍ତି ଦେଇନାହିଁ। ନମ୍ବର 9, ଭର୍ଚୁଆଲରେ ସିକନ୍ଦରାବାଦ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ପୋଙ୍ଗଲ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିକନ୍ଦରାବାଦ ଓ ବିଶାଖାପାଟଣା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଗତକାଲି ଏହି ଉତ୍ସବମୟ ବାତାବରଣରେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଚମତ୍କାର ଉପହାର ପାଉଛନ୍ତି। ଗୋଟିଏ ପଟୁ ଦେଖିଲେ ବନ୍ଦେ ଭାରତ ଏକ୍ସପ୍ରେସ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ମିଳିତ ସଂସ୍କୃତି ଓ ଐତିହ୍ୟକୁ ସଂଯୋଗ କରିବ। ସୂଚନାଯୋଗ୍ୟ, ଏହା ହେଉଛି ଅଷ୍ଟମ ବନ୍ଦେ ଭାରତ ଏକ୍ସପ୍ରେସ। ତେଲେଙ୍ଗାନାର ସିକନ୍ଦରାବାଦ ଓ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମଧ୍ୟରେ ଏହାର ଚଳାଚଳ ସମୟ ହେଉଛି 8 ଘଣ୍ଟା। ଏହାଛଡ଼ା ୱାରାଙ୍ଗଲ, ଖାମାମ, ବିଜୟୱାଡ଼ା ଏବଂ ରାଜମୁଣ୍ଡାରୀରେ ଏହି ଟ୍ରେନ୍ର ଷ୍ଟପେଜ ରହିଛି। ବନ୍ଦେ ଭାରତ ଏକ୍ସପ୍ରେସରେ ଥିବା ଅନେକ ସୁରକ୍ଷା ଉପକରଣ ଭିତରୁ କବଚ ଟେକ୍ନୋଲୋଜି ଅନ୍ୟତମ। ଏହି କବଚ ଟେକ୍ନୋଲୋଜି ଟ୍ରେନ୍ ଧକ୍କା ଭଳି ଦୁର୍ଘଟଣା ହ୍ରାସ କରିବାରେ ସହାୟକ ହେବ। ଏହି ଟ୍ରେନ୍ର ସବୁ ଶ୍ରେଣୀର ବଗିରେ ପଛକୁ ଆଉଜି ହେବା ପରି ସିଟ୍ ଏବଂ ଏକ୍ଜିକ୍ୟୁଟିଭ ବଗିରେ 180 ଡିଗ୍ରୀ ପର୍ଯ୍ୟନ୍ତ ବୁଲି ପାରୁଥିବା ସିଟ୍ ରହିଛି। ନମ୍ବର 10, କ୍ରିପ୍ଟୋ କରେନ୍ସି ଜୁଆ ଛଡ଼ା ଆଉ କିଛି ନୁହେଁ, କ୍ରିପ୍ଟୋ ବ୍ୟାନ୍ ଲାଗି ଆରବିଆଇ ଗଭର୍ଣ୍ଣରଙ୍କ ଆହ୍ୱାନ।
କ୍ରିପ୍ଟୋ କରେନ୍ସି ଜୁଆ ଛଡ଼ା ଆଉ କିଛି ନୁହେଁ, ଏହା ଉପରେ ବ୍ୟାନ୍ ଲାଗିବା ଦରକାର। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହା କହିଛନ୍ତି। ଶ୍ରୀ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କ୍ରିପ୍ଟୋ କରେନ୍ସିକୁ ସମର୍ଥନ ଦେଉଥିବା ବ୍ୟକ୍ତିମାନେ ଏହାକୁ ଆସେଟ୍ ଏବଂ ବିତ୍ତୀୟ ଉତ୍ପାଦ ବୋଲି କହୁଛନ୍ତି। ସତ କଥା ହେଉଛି, ଏହାର କୌଣସି ଅଣ୍ଡରଲାଇନ୍ ଭ୍ୟାଲୁ ନାହିଁ। ସୂଚନାଯୋଗ୍ୟ, କ୍ରିପ୍ଟୋ କରେନ୍ସିର ପଥରୋଧ କରିବା ପାଇଁ ଇତିମଧ୍ୟରେ ଆରବିଆଇ ଏହାର ଇ ମୁଦ୍ରା ବା କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ଆଣିଛି। ଦାସ କହିଛନ୍ତି ଯେ ପ୍ରତ୍ୟେକ ଆସେଟ୍ ଏବଂ ବିତ୍ତୀୟ ଉତ୍ପାଦରେ କୌଣସି ଅଣ୍ଡରଲାଇନ୍ ଭ୍ୟାଲୁ ରହିବା ଦରକାର, କିନ୍ତୁ କ୍ରିପ୍ଟୋ କ୍ଷେତ୍ରରେ ଏହା ନାହିଁ। ତେଣୁ ବିନା କୌଣସି ଅଣ୍ଡରଲାଇନ୍ ଭ୍ୟାଲୁ ଥିବା ଉତ୍ପାଦରେ ନିବେଶ କରିବା ଉଚିତ ନୁହେଁ। କ୍ରିପ୍ଟୋ ହେଉଛି ଏଭଳି ଏକ ଉତ୍ପାଦ ଯାହାର ମୂଲ୍ୟ କେବଳ ବିଶ୍ୱାସ ଉପରେ ନିର୍ଭର କରିଥାଏ। ଏଭଳି ବସ୍ତୁରେ ନିବେଶ କରିବାର କୌଣସି ଅର୍ଥ ନାହିଁ। 100% ରିସ୍କ ଏଥିରେ ରହିଛି। ଏହା ଏକ ପ୍ରକାର ଜୁଆ। ଆରବିଆଇ ଗଭର୍ଣ୍ଣର ଆହୁରି କହିଛନ୍ତି ଯେ ଆମେ ଆମ ଦେଶରେ ଜୁଆକୁ ଅନୁମତି ଦେଇନାହୁଁ। ଯଦି ଜୁଆକୁ ଅନୁମତି ଦେବାକୁ ଚାହୁଁଛୁ, ତାହେଲେ କ୍ରିପ୍ଟୋକୁ ଜୁଆ ଭାବେ ନେଇ ଏହା ପାଇଁ ନିୟମ ନିର୍ଦ୍ଧାରଣ କରନ୍ତୁ।